ଏ ମେସିନ୍ଟା ଏମାନଙ୍କୁ ମନେ ରଖିକି କରିପାରିବେ। ଆଉ ଯେଉଁ ଏ ପଦ୍ଧତି ଦ୍ୱାରା କଲେ ମାନେ ତାଙ୍କେ ଉତ୍ପାଦନ କଲେ, ଯେଉଁଟାକି ଅନ୍ଧମାନଙ୍କ ପ୍ରତି ଭଲ ଭାବ ହେଇପାରିବ। ଆଉ ଯେଉଁମାନେ ପାଠ ମାନେ ଏମିତି ଜୀବନ ସାରା ଅନ୍ଧାରରେ ନ ରହିକି ପାଠ ପଢ଼ିପାରିବେ
ମଧ୍ୟ ପଢ଼ିପାରିବେ, ନିଜ ଅଗ୍ରଗତି କରିପାରିବେ।
ସେଥିପାଇଁ ଏ ପଦ୍ଧତିଟା ବାହାର କରାଯାଇଛି।
ଅନ୍ଧ ଏଇଟା କ'ଣ?
ତମର ଆଖି ଅଛି, ଆଖି ଅଛି ବୋଲି ମାନେ ଚାରିଆଡ଼େ ପୃଥିବୀ ସବୁ ଦେଖିପାରୁଛ, ଦୁନିଆଟା ଦେଖିପାରୁଛ। ଯଦି ଆଖି ନଥାନ୍ତା,
ମଧ୍ୟ ଭଲରେ ପଢ଼ିପାରୁଛ।
ମନେକର ଆଖି ନଥାନ୍ତା, କ'ଣ କରିଥାନ୍ତା?
ପଢ଼ି ମଧ୍ୟ
ପଢ଼ି ମଧ୍ୟ ପାରିନଥାନ୍ତା। ଗୋଟେ ପଦ୍ଧତି ବାହାର କଲା, ଯାହାଦ୍ୱାରା କି ଅନ୍ଧମାନେ ପଢ଼ିପାରିବେ। ତ ସେ ପଦ୍ଧତିଟା ହେଉଛି ବ୍ରେଲ୍ ପଦ୍ଧତି। ସେଟା ତାଙ୍କ ନାମ ଅନୁସାରେ ହେଇଥିଲା। ଆଉ ସେ ପଦ୍ଧତି ମାନେ ସେ ଲୁଇସ୍ ବ୍ରେଲ୍ ଜଣେ ଅନ୍ଧ ମଧ୍ୟ ଥିଲେ, ସେ ନିଜେ ନିଜେ ଏଇଟା ଉତ୍ପାଦନ କରିଥିଲେ, ଯାହାଫଳରେ କି ଏବେ ମନେକର ମୁଁ ଶଙ୍ଖା ହେଲେ ଧରିଲି, ଏଇଟା କ'ଣ ତୁ ଜାଣିପାରିଲୁ କି?
ହଁ।
ଜାଣିପାରିଲୁ? ଜାଣିପାରିଲୁ। ସେଇଟାକି ଅନ୍ଧମାନେ ଏ ଦ୍ୱାରା ପ୍ରାକ୍ଟିସ୍ କରିବେ, ମାନେ ଏ ଯେଉଁ ଟୋପା ଟୋପା ଅଛି, ସେଟାକୁ ଡଟ୍ କହିବେ। ସେ ଡଟ୍ ଯାକୁ ପ୍ରାକ୍ଟିସ୍ କରିବେ, ଯାହାଦ୍ୱାରା କି ତାଙ୍କେ ମାନେ ଶିଖିବେ, ଯାହାଫଳରେ ତାପରେ ସେମାନେ।